ଘସିପୁରାର ମୁଖ୍ୟ ରାସ୍ତା ଅବରୋଧ କରି ବ୍ୟାଙ୍କ ଅଫ୍ ଇଣ୍ଡିଆ କରୁଛି ବାଇକ୍ ପାର୍କିଂ। ଘସିପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆର ପାର୍କିଂ ସାଜିଛି ଘସିପୁରା ବଜାରର ମୁଖ୍ୟ ରାସ୍ତା, ଯାହାଦ୍ୱାରା ବସ୍ ଓ ଆମ୍ବୁଲାନ୍ସ ଯାତ୍ରୀମାନେ ଯିବା ଆସିବା କରିବା ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ରାସ୍ତା ଉପରେ ଶହ ଶହ ଗାଡ଼ି ପାର୍କିଂ ହୋଇ ରାସ୍ତା ଅବରୋଧ ହୋଇ ରହୁଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ଘସିପୁରାର ମୁଖ୍ୟ ରାଜରାସ୍ତା ଉପରେ ଗୋଟିଏ ଜାତୀୟକରଣ ମୁଖ୍ୟ ବ୍ୟାଙ୍କ ସାମ୍ନାରେ ବହୁତ ମାତ୍ରାରେ ମୋଟରସାଇକେଲ ଏବଂ ସାଇକେଲ ରହିଛି। ରାଜରାସ୍ତାର ଗୋଟିଏ ପାର୍ଶ୍ୱକୁ ଗାଡ଼ି ଗୁଡ଼ାକ ମାଡ଼ି ବସିକି ରହିଯାଇଛି, ଯାହାଦ୍ୱାରା କି ଏଇ ରାସ୍ତାରେ, ଏଇ ରାଜରାସ୍ତାରେ ଆମ୍ବୁଲାନ୍ସ, 108 ଗାଡ଼ି ବା ବିଭିନ୍ନ ଦମକଳ ଗାଡ଼ି, ବସ୍, ଟ୍ରକ୍, ବିଭିନ୍ନ ଚାରିଚକିଆ ଗାଡ଼ି, ବିଭିନ୍ନ ଯାନବାହନ ଗାଡ଼ି ଯିବା ଆସିବା କରିପାରୁନାହିଁ। ଏଠି ପ୍ରଶାସନ କରୁଛି କ'ଣ? ଏଠି ପୋଲିସ ପ୍ରଶାସନ କରୁଛି କ'ଣ? ଏଇ ଯେଉଁ ଜାତୀୟକରଣ ମୁଖ୍ୟ ବ୍ୟାଙ୍କ ସାମ୍ନାରେ ଯେଉଁ ବହୁତ ମାତ୍ରାରେ ଗାଡ଼ି ରହିଛି, ଏଟା ପାର୍କିଂ ଜାଗା ନା ରାଜରାସ୍ତା, ଯାହାଦ୍ୱାରା କି ଏଠି ଦୁର୍ଘଟଣା ଘଟୁଛି? ଏଇ ଦୁର୍ଘଟଣା ଘଟିବା ଦ୍ୱାରା ବହୁତ ଲୋକଙ୍କର ଜୀବନହାନି ଘଟୁଛି। ସରକାର ଗୁରୁତ୍ୱ ଦେଉଛନ୍ତି ଦୁର୍ଘଟଣା ରୋକିବା ପାଇଁ, କିନ୍ତୁ ଏଠି ବ୍ୟାଙ୍କ କର୍ତ୍ତୃପକ୍ଷ, ପ୍ରଶାସନ କର୍ତ୍ତୃପକ୍ଷ ପରୋକ୍ଷରେ ସୂଚନା ଦେଉଛନ୍ତି ଯେ ଏଠାରେ ଦୁର୍ଘଟଣା ଘଟୁ, ଲୋକମାନଙ୍କର ଜୀବନହାନି ହେଉ। ପ୍ରଶାସନ ଏବଂ ଉପଖଣ୍ଡ ପ୍ରଶାସନ କଡ଼ା ଦୃଷ୍ଟି ଦିଅନ୍ତୁ। ବ୍ୟାଙ୍କ କର୍ତ୍ତୃପକ୍ଷ ଗୋଟେ ସୁରକ୍ଷା ଗାର୍ଡ଼ ନିଯୁକ୍ତି ଦିଅନ୍ତୁ, ନହେଲେ ଭବିଷ୍ୟତରେ ପରେ ଯେ ଗୋଟେ ବଡ଼ ଧରଣର ଦୁର୍ଘଟଣା ନ ଘଟିବ, ଏକଥା କିଏ କହିପାରିବ?
ବ୍ୟାଙ୍କର ମୁଖ୍ୟ ପରିଚାଳକ ଏଥିପ୍ରତି ଧ୍ୟାନ ଦେଇ ସିକ୍ୟୁରିଟିର ବ୍ୟବସ୍ଥା କରି ରାଜରାସ୍ତାରେ ପାର୍କିଂ ନ କରିବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।